ଦିନ ଥିଲା ଦେଶର ସବୁଠୁ ବଡ଼ କମ୍ପାନୀ ଥିଲା ସାହାରା। କ୍ରୀଡ଼ାଠୁ ଫିଲ୍ମ, ଏୟାରଲାଇନ୍ସରୁ ବୀମା, ସବୁ ସେକ୍ଟରରେ ଥିଲା ସାହାରାର ଦବଦବା। ସାହାରାର କର୍ମଚାରୀଙ୍କ ପାଇଁ ଥିଲା ସ୍ୱତନ୍ତ୍ର ୟୁନିଫର୍ମ, ଆଉ ସେମାନେ ସୁବ୍ରତକୁ ସାହାରା ଶ୍ରୀ ଭାବରେ କରୁଥିଲେ ସମ୍ବୋଧନ। ବଡ଼ ରାଜନେତା, କ୍ରୀଡ଼ାବିତ୍, ଫିଲ୍ମ ଷ୍ଟାରଙ୍କ ସହ ଥିଲା ସାହାରା ମୁଖ୍ୟ ସୁବ୍ରତଙ୍କ ଅତି ଘନିଷ୍ଠତା। ତେବେ ଆଉ ନାହାନ୍ତି ଶିଳ୍ପପତି ତଥା ସାହାରା ମୁଖ୍ୟ ସୁବ୍ରତ ରାୟ। ଗତକାଲି ରାତିରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି ରକ୍ତଚାପ, ଡାଇବେଟିସ୍ ଭଳି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ମାତ୍ର ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିଥିଲା। ଏହାପରେ ଗତକାଲି ରାତିରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ଦର୍ଶନ ପରେ ଲକ୍ଷ୍ନୌ ନିଆଯିବ। ସେଠାରେ ସାହାରା ସିଟିରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ତେବେ ସୁବ୍ରତଙ୍କ ଦେହାନ୍ତ ପରେ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ, କାରଣ ଚିଟ୍ଫଣ୍ଡ ଜାଲରେ ଛନ୍ଦି ହୋଇଥିବା ଜମାକାରୀଙ୍କୁ ଏଯାଏଁ ମିଳିନି ଟଙ୍କା। ସାହାରା ଚିଟ୍ଫଣ୍ଡର ପଇସା ଫେରି ପାଇବା ପାଇଁ କିଛି ମାସ ତଳେ ରିଫଣ୍ଡ ୱେବସାଇଟ୍ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଆଉ ଏବେ ସୁବ୍ରତଙ୍କ ଦେହାନ୍ତ ପରେ ଏ ପ୍ରକ୍ରିୟା କିପରି ପରିଚାଳନା ହେବ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କେବେ ହେବ ଟଙ୍କା ଫେରସ୍ତ, ତାକୁ ନେଇ ଆଶଙ୍କାରେ ଜମାକାରୀ। Bureau report, Mobile News 24x7।